ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଚାହିଁଲେ କ'ଣ ହବ? ଏ ଘରର ଲୋକମାନେ ସମସ୍ତେ ମାହିକୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି ସମସ୍ତେ, କିନ୍ତୁ ମୁଁ ଏସବୁ ଜମା ବି ହବାକୁ ଦେବିନି, ଜମା ନୁହଁ। ଆଉ ଏ ସତୀ ଫିଲ୍ମି ଷ୍ଟାଇଲରେ ଭଲ ପାଉଛି ନା, ସେ କେତେବେଳେ କେତେବେଳେ ସେ କିଚେନକୁ ଯାଇ ମାହିର ମନ ପସନ୍ଦ ରୋଷେଇ କରୁଛି, କିନ୍ତୁ ମୁଁ ଏସବୁ କେବେ ବି ହବାକୁ ଦେବିନି, କେବେ ନୁହଁ। ନାଇଁ ସତୀ, ମୋ ମାହି ମନରେ ତୁ ଗାର ଟାଣିବା ପୂର୍ବରୁ ତୋ ଜାଗା ମତେ ଆଉ କାହାକୁ ଦେଇଦେବାକୁ ପଡ଼ିବ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ତୁ ଏକଦମ ଠିକ ଟାଇମରେ ଫୋନ କରୁଛୁ ନିଶା। କେହି ଜଣେ କହିଥିଲେ ଠିକ ତାୱା ତାତିଲା ବେଳକୁ ରୁଟି ସେକା ହେବା ଦରକାର।
ମୁଁ କିଛି ବୁଝିପାରିଲିନି ଆଣ୍ଟି।
ନିଶା, ମୁଁ ତୋତେ କହିଥିଲି ନା ଏ ଘରକୁ ଆସିବା ଟାଇମ୍ ହେଲା ବେଳେ ମୁଁ ତୋତେ ନିଜେ ଜଣେଇବି ବୋଲି କହିଥିଲି ନା? ସେ ଟାଇମ୍ ଆସିଯାଇଛି ନିଶା।
That's great. ମୁଁ ବହୁତ ଖୁସି ଆଣ୍ଟି, ମୁଁ ବହୁତ ଖୁସି।
ହଁ, କିନ୍ତୁ କେତେବେଳେ ଆସିବୁ, କେମିତି ଆସିବୁ ସେ ବିଷୟରେ ମୁଁ ତୋତେ ପରେ ଜଣେଇବି। ହୁଁ, ବୁଝିପାରିଲୁ? ଆଚ୍ଛା ହଉ, ତାହେଲେ ରହିଲି। ହଁ, ବାଏ। ତମେ ହଠାତ୍ ଏଠି?
ଜମା ଡରନି ନୀଳାମ୍ବରୀ, ମୁଁ ତୋର କୌଣସି କ୍ଷତି କରିବାକୁ ଏଠି ଆସିନି।
ତାହେଲେ କ'ଣ ପାଇଁ ଆସିଛ?
ତୋର ମନେ ଅଛି ନା ମୁଁ ତତେ ଥରେ ମୋହିନୀ କବଳରୁ ବଞ୍ଚେଇଥିଲି ବୋଲି? ମନେ ଅଛି ନା ତୋର? ସେଦିନ ଯଦି ମୁଁ ତତେ ବଞ୍ଚେଇ ନଥାନ୍ତି ତାହେଲେ ତୁ ଆଜି ଦୁନିଆରେ ନଥାନ୍ତୁ। ମନେ ଅଛି ନା?
ମନେ ଅଛି, ଭଲରେ ମନେ ଅଛି ମୋର।
ଆଜି ସେ ଋଣ ସୁଝିବାର ବେଳ ଆସିଛି। ତୋ ପାଖରୁ ମୋର ଗୋଟେ ଛୋଟିଆ ସାହାଯ୍ୟ ଦରକାର।
ସାହାଯ୍ୟ କ'ଣଟା କହିଲେ ମୁଁ ନିଶ୍ଚୟ କରିବି।
ସତୀର ପଣତ କାନିରେ ଯୋଉ ପୁଡ଼ିଆଟା ବନ୍ଧା ହେଇକି ଅଛି ସେଇଟା ଚୋରି ହବା ଦରକାର। ସେଇଟା ଥିବା ଯାଏଁ ଏ ଘରେ ମୋର କୌଣସି ଶକ୍ତି କାମ ଦବନି, କୌଣସି ଶକ୍ତି ନୁହଁ।
ଏଇ କଥା, ଏଇଟା ତ ଚୁଟକିରେ ହେଇଯିବ।
ତାହେଲେ ମୁଁ ତତେ ଅପେକ୍ଷା କରିଛି ନୀଳାମ୍ବରୀ।
ଏ କାମ ନିଶ୍ଚୟ ହେଇଗଲା ବୋଲି ଜାଣ। ମଜା ତ ସେତେବେଳେ ଆସେ ଯେତେବେଳେ ତମ ଶତ୍ରୁର ବିନାଶ କରିବା ପାଇଁ ଆଉ କେହି ତମ ହାତରେ ହାତ ମିଳେଇ ଦିଏ। ନୀଳାମ୍ବରୀ ଯାହା ଚାହେଁ ବୋଧେ ଭଗବାନ ବି ଠିକ ସେଇଆ ହିଁ ଚାହାନ୍ତି।
ଗୋଟେ ମିଛ ନା, ତମେ ରାହୁଲ ନା ନେଇ ଆଉ କୁଆଡ଼େ ଯାଉଛ।
ସାରା ପରିବାର ଆଗରେ ତମେ ଯେମିତି ମୋତେ ଅପମାନ ଦେଲ, ମୋତେ ନିଜ ଉପରେ ଘୃଣା ଲାଗୁଛି। ଛି, ମୁଁ ତମକୁ ବାରମ୍ବାର କହୁଛି, ମୋର ମାମାଙ୍କ ସହିତ କିଛି ବି ସମ୍ପର୍କ ନାହିଁ।
ଭୁଲ ହେଇଗଲା, ଅଯଥାରେ ଦେବକୁ ସନ୍ଦେହ କରିବାର ନଥିଲା। ସାମାନ୍ୟ ଗୋଟେ ଲିପଷ୍ଟିକ୍ ଦାଗ ପାଇଁ ମୁଁ ଦେବକୁ କେତେ କ'ଣ ଭାବିନେଲି। କ'ଣ ଯେ ସେ ଭାବିଥିବେ, ଭଗବାନ। ହଁ, ଭଲ ହବ, ମୁଁ ଦେବକୁ ଯାଇକି କ୍ଷମା ମାଗିନେବି।
ମନା କରିଥିଲି ନା ତମକୁ? ହଁ, ମନା କରିଥିଲି କି ନାହିଁ ମୋତେ ଅନ୍ନେସେସରି ଫୋନ୍ କରିବନି ବୋଲି? କିନ୍ତୁ ତମେ ତ ଶୁଣିବାକୁ ହିଁ ନାରାଜ। Shit. ତମେ ଜାଣିଛ, ଅର୍ଚ୍ଚନା ମୋତେ ସନ୍ଦେହ କରିବା ଆରମ୍ଭ କରିଦେଇଛି। ସେ ଆଜି ମୋ ଫୋନ୍ ଚେକ୍ କରିଥିଲା, ଆଉ ମୋ ଭାଗ୍ୟ ଭଲ, ମୁଁ ତମ ନମ୍ବରଟା ରାହୁଲ ନାଁରୁ ଅନ୍ୟ ନାଁରେ ଚେଞ୍ଜ କରିଦେଇଥିଲି। ଅର୍ଚ୍ଚନା ମୋ ଉପରେ ସନ୍ଦେହ କରି ରାହୁଲ ନମ୍ବରକୁ କଲ୍ କରିଦେଇଥିଲା, ଆଉ ମୋ ଭାଗ୍ୟ ଭଲ ଯେ ସେପଟେ ରାହୁଲ ହିଁ ରିସିଭ୍ କଲା। ତା ନ ହେଇଥିଲେ ଆଜି ଆମ ସମ୍ପର୍କ ବିଷୟରେ ସମସ୍ତଙ୍କୁ ଜଣାପଡ଼ିଯାଇଥାନ୍ତା, ବୁଝିଲ? ବଞ୍ଚିଗଲି ମୁଁ। ଛାଡ଼, ତମକୁ ମୁଁ ଏଇ ଖୁସି ଖବର ଦେବାକୁ ଫୋନ୍ କରିଥିଲି। ବାକି କଥା ପଛରେ, ଗଲେ ସବୁ କଥା କହିବି, ହେଲା? ମୁଁ ରାତିରେ ଯାଇ ପହଞ୍ଚିବି, ଏବେ ରଖ, ବାଏ।
ବୈଷ୍ଣବୀ, ବୈଷ୍ଣବୀ, ବୈଷ୍ଣବୀ! ଆରେ, ଇଏ ତ ଏଇଠି ହିଁ ଥିଲା, କୁଆଡ଼େ ଗଲା? ବୈଷ୍ଣବୀ, ବୈଷ୍ଣବୀ! ମାମା, ଦେଖ, ତମେ ଯୋଉଠି ବି ଲୁଚିଛ ନା, ଜଲ୍ଦି ବାହାରକୁ ଆସ। ମାମା, ମାମା, ଦେଖ, ମୋ ସାଙ୍ଗରେ ଏମିତି ଲୁଚକାଳି ଖେଳନି, ଜଲ୍ଦି ବାହାରକୁ ଆସ। ଇଏ ତ ଏଇଠି ହିଁ ଥିଲା, ଗଲା କୁଆଡ଼େ? ବୈଷ୍ଣବୀ, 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 ବୈଷ୍ଣବୀ! ହେ ଭଗବାନ! ବୈଷ୍ଣବୀ, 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 ବୈଷ୍ଣବୀ!
କ'ଣ ହେଇଛି?
ମାହି, ମୁଁ ଘର ସାରା ଚାରିଆଡ଼େ ଖୋଜି ସାରିଲିଣି, ହେଲେ ବୈଷ୍ଣବୀକୁ ମୁଁ କୋଉଠି ବି ପାଉନି।
ବୈଷ୍ଣବୀ?
ସେ ଏ ଟିକେ ସମୟ ପୂର୍ବରୁ ମୋ ରୁମ୍ରେ ହିଁ ଥିଲା, କିନ୍ତୁ ଏବେ ସେ ରୁମ୍ରେ ନାହିଁ। ମୁଁ ବୁଝିପାରୁନି ମୁଁ କ'ଣ କରିବି।
ଆଚ୍ଛା, ତମେ ବ୍ୟସ୍ତ ହୁଅନି। ତମେ ଯାଅ ତଳେ ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।